ବ୍ଲଗ୍ ଭିଡ଼ିଓ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଚାଲନ୍ତୁ, ଆଜିର ଏକ ନ୍ୟୁ ବ୍ଲଗ୍ ଭିଡ଼ିଓ ଜାଣିବା। ଆଜି ହେଉଛି ଦ୍ୱିତୀୟ ରଜ। ଦ୍ୱିତୀୟ ରଜ ଉପଲକ୍ଷେ ଆମ ଗାଁରେ ଚକି ଖେଳ ଚାଲିଛି। ତ ଚାଲନ୍ତୁ ଯିବା, ଦେଖିବା। ଦୋଳି ତ ସେମିତି ବିଶେଷ କିଛି ହେଇନି, ମ୍ୟାଚ୍ ଚାଲିଛି, ଚକି ଖେଳ ମ୍ୟାଚ୍ ଚାଲିଛି। ଚାଲନ୍ତୁ ଯିବା ଆଉ ଦେଖିବା। ପୁଅ ଚପଲ ଧରିକି ବାହାରିଲାଣି ନା? ପଇସା କାଇଁ ଧରୁଛ ନା? ପଇସା ଧରିଛ ନା?
ଏରା ଖାଲି ଖଜୁରୀ କୋଳି ଖାଇକି ରୋଗିଥିଲା ଏରା।
ପଇସା ଧର ଆଉ ଚାଲ ଯିବା। ଚପଲ ପିନ୍ଧ, ଚପଲ ପିନ୍ଧ।
ଧୁଆ ଦେଲି, ଖାଇସାରିଲା।
ପଇସା ପକେଟ ପୁରା ପକେଟ। ଆଇସ୍କ୍ରିମ୍ ଖାଇବ? କଣ ଖାଇବ? ଆଇସ୍କ୍ରିମ୍ ଖାଇବ? ପକେଟ ଧର ପଇସା ହେଲା। ଗାଡ଼ିରେ ବସିବା, ସିଧା ଯିବା ନା?
ଖାଲି ଖଜୁରୀ କୋଳି।
ଚପଲ ମାଡ଼। କୋଉଟା ଚପଲ? ଚପଲ ମାଡ଼। ଏ ମାନ। ଏ କାନ୍ଦୁଥିଲା ପିଲାଟା। ମାଡ଼ ଦେଖ, ଛିଡ଼ା ଛିଡ଼ା। ପିଲାଟି କାନ୍ଦୁଥିଲା, ବର୍ତ୍ତମାନ ଯିବ ପୁଣି ଭାରି ଖୁସି। ଦେଖ ଦେଖ, କେମିତି ଚପଲ ପିନ୍ଧିଦେଲାଣି। କି ଖୁସି! କେତେ ଖୁସି ନା? ବାଗେଇ ମାଡ଼। ପଇସା କାଇଁ? ପଇସା କାଇଁ? ପଇସା କୋଉଠି? ପଇସା ଦେଖେଇଲ, କୋଉଠି? କଣ ଆଣିବ? କୋଉଠି ପଇସା ଅଛି? କୋଉଠି ଦେଖେଇଲ? ପଇସା ଦେଖେଇଲ? କୋଉଟା ପଇସା ଦେଖାଅ। କୋଉଠି? ଏଠି ବାହାର କଲେ ସିନା ପଇସା। ଦେଖେଇଲ, କୋଉଟା? କୋଉଟା ପଇସା? ଏଇଟା ପଇସା। ସେ ପଇସା ପାଇଲା, କାନ୍ଦୁଥିଲା, ବର୍ତ୍ତମାନ ଚୁପ୍। ଖେଳ ଦେଖିବାକୁ ଯିବ। ପକେଟ ପୁରା ପଇସା ପକେଟ। ଆରେ, ଖୋଲିକି ଦେଖି ଦଉଛେ ନା? ନେଇଯିବେ ଯେ। ପଇସା ଭର୍ତ୍ତି କର ପକେଟ, ଯିବା। ପଇସା ପକେଟରେ ବର୍ତ୍ତମାନ ପୁରେଇବ। ଆଇସ୍ କଣ ଖାଇବ? ଆଇସ୍କ୍ରିମ୍। ଏଇଟା ବଟମ ଲଗା ଏଟା।
ମାଜା ଗୋଟେ ଦବ ତାକୁ, ଆଇସ୍କ୍ରିମ୍ ଗୋଟେ ଦବ ଖାଇବ।
ମାଜା ଏଠି କୋଉଠି ମିଳିବ? କିଛି ମିଳିବନି। ବଟମ ଲଗା।
ଥାଉ ସବୁ ବଟମ ଥାଉ, ପବନ।
ଆୟ ଆୟ, ପବନ ବାଜିବ ଟିକେ, ବସ୍। ବର୍ତ୍ତମାନ ଯିବୁ। ରେଡ଼ି? ବସ୍ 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 ବସ୍। ବର୍ତ୍ତମାନ ଚାଲ ଧରିବା ପାଇଁ ବ୍ୟବସ୍ଥା ନାହିଁ, ସୋ ସେଥିପାଇଁ ଯାଉଛୁ ଚକି ପଡ଼ିଆରେ, ପୁଣି ଥରେ ଦେଖାହେବ। ଚାଲନ୍ତୁ ଯିବା। ଦେଖେ ଦେଖେ, ହାତ ଦେଖିଲେ ଇଆଡ଼େ, ଏପଟେ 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 ନା ଦେଖା। ଦେଖ ଦେଖ ଦେଖ, ଆଙ୍ଗୁଠି କ'ଣ କେମିତି ପୁରେଇଛି ତା। ଟିଉ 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 ଟିଉ। ସେ ଦେଖ କେମିତି ଖାଉଛି ଦେଖ। ପବିତ୍ର କଣ କେମିତି ଖାଉଛି ଚକି ଖେଳ ଆସିକି ଦେଖ। ଭାଇ ଯା, ସେଇଠି ବସିକି ଯା ଯା ଯା, ଦେଖିଆ ଖାଇବ। ଯା ଯା, ସେପଟକୁ ଯାଅ, ଦେଖିଆ। ଯାଅ ଯାଅ ଯା, ସେ ପାଖକୁ ଗଲ ଦେଖିଆ। ଏଇ ହେଇ ହେ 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 ହେ, ହେରା ଆଙ୍ଗୁଠିରେ କ'ଣ ପୁରେଇଛ? ହେରା ଆଙ୍ଗୁଠିରେ କ'ଣ ପୁରେଇଛ? ସେଇଟା କ'ଣ ପୁରେଇଛ? ହେ, ସେ କ'ଣ ପୁରେଇଛ କିରେ? ଉଠିବି ମୁଁ? ଶୁଏ ଟିକେ, ଥକା, ମୁଁ ଶୁଏ ଟିକେ, ମୁଁ ଟିକେ ଶୁଏ। ଟାଣ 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 ଟାଣ। ଛୋଟ ନଳି କେମିତି ଖାଉଛି ଦେଖନ୍ତୁ, ଆଙ୍ଗୁଠିରେ ପୁରେଇ ଦେଇଛି ପିଲାଟି। ପବିତ୍ର ଖାଇକି ପା ମୁହଁ କାନ ଆଖି କାନ ଲଗେଇ ସାରିଲାଣି। ପୁଅ କଣ କେମିତି ଦେଖ, ନଳି ଗୁଡ଼ାକ କେମିତି ସାଇଜ ରଖିଛି ଆଙ୍ଗୁଠିରେ ପୁରେଇକି। ତା ବୁଦ୍ଧିକୁ ଦେଖ। ଖାଇଦିଅ, ଖାଇଲ, ଖାଉନ ଖାଉନ, ଖାଅ। ଖାଉନ। ହଁ, ଖାଅ। ୟେସ୍।
ବର୍ତ୍ତମାନ ଚକି ଖେଳ ତ ବନ୍ଦ ରହିଛି। ଦେଖିବା ଚକି ଖେଳ ଆରମ୍ଭ ହେଲେ ଦେଖିବା। ମାର୍କେଟ ଆଜି ଫାର୍ଷ୍ଟ ଡେ ତ ବିଶେଷ ଲୋକ ନାହାନ୍ତି। ଚାଲନ୍ତୁ, ସେଠି ପାଣି ଟ୍ୟାଙ୍କର ଫ୍ୟାଙ୍କର ମଧ୍ୟ ବ୍ୟବସ୍ଥା ରହିଛି ସେପଟ ସାଇଡ଼୍ରେ। ଆମେ ଆସିଛେ ମ୍ୟାଚ୍ ଦେଖିବାକୁ, ତ ଖେଳ ଟିକେ ଖରା ପାଇଁ ଟିକେ ବନ୍ଦ ରହିଛି। ତ ଚାଲନ୍ତୁ ଯିବା ଦେଖି, କିଛି ସମୟ ଅପେକ୍ଷା କଲା ପରେ ହୁଏତ ମ୍ୟାଚ୍ ହେଇପାରିବ। ସେପଟ ସାଇଡ଼୍ରେ ମଧ୍ୟ ଖେଳାଳି ଦର୍ଶକ ବନ୍ଧୁ ଅଛନ୍ତି। ସେପଟ ସାଇଡ଼୍ରେ ବହୁତ ଦୂରରେ ଦେଖାଯାଉଛି, କିଛି କିଛି ଟିକିଏ ଟିକେ ଦେଖାଯାଉଛି। ଖୁଆଇଦେ, ଖୁଆଇଦେ। ଆର ହାତରେ, ଡାହାଣ ହାତରେ, ଡାହାଣ ହାତ, ଡାହାଣ ହାତରେ। ଏ ଦେଖନ୍ତୁ କେମିତି ଖୁଆଇ ଦଉଛି ପିଲାଟା, ଖାଇଦେଲା ସେ। ଦେଖ ଦେଖ କେମିତି ଖୁଆଇ ଦଉଛି, ଦେଖ ଦେଖ ଦେଖ। ଗରମ ହଉଛି, କଣ ଗୋଟେ ଖାଇଦେ ଚାଲ। ନା, ସେ ବଢ଼ିଆ ଗରମ କରା ତା ଏ କି ଦେଇଛି ଏରା ତେଲ ନା ଏରା ଏତେ ଗୁଡ଼େ ଦେଇଛି। ଦେ, ଆଉ ଗୋଟେ ଖୁଆଇ ଦେ, ଆଉ ଗୋଟେ ଖୁଆଇ ଦେ, ଆଉ ଖୁଆ, ଆଉ ଗୋଟେ ଖୁଆଇ ଦେ।
ପାଣି କରିଦେବ।
ଷ୍ଟାର୍ଟ ହବ ହବ ହେଲାଣି। ପ୍ରଥମ ଦିନ, ସେଥିପାଇଁ ବିଶେଷ ଲୋକ ନାହାନ୍ତି। ମ୍ୟାଚ୍ ବର୍ତ୍ତମାନ ଆରମ୍ଭ ହେଇଯିବ। ଦୀର୍ଘ ସମୟ ଅପେକ୍ଷା କରିବା ପରେ ବର୍ତ୍ତମାନ ମ୍ୟାଚ୍ ହବ ହବ ଭଳିଆ ଲାଗୁଛି। ଦର୍ଶକ କେତେ ଦୁଃଖରେ ବସିଛନ୍ତି, ଖେଳ ହେଉନି, ଶୋଇ ପଡ଼ିଲେଣି। ତାଙ୍କ ଯଦି ବ୍ୟବସ୍ଥା ଟିକେ ପାନୀୟ ଜଳ ବ୍ୟବସ୍ଥା କରନ୍ତେ, ଟିକେ ଖୁସି ହୁଅନ୍ତେ। ମୋ ଦ୍ୱାରା ଗୋଟିଏ ଦଳ ଏଣ୍ଟ୍ରି କରିସାରିଛି, ପଡ଼ିଆ ଭିତରକୁ ପ୍ରବେଶ କରିସାରିଛି। ଆଉ ଅପୋଜିଟ୍ ଟିମ୍ ଆସିନାହାନ୍ତି, ଆସିବେ ତାପରେ ମ୍ୟାଚ୍ ଷ୍ଟାର୍ଟ ହେଇଯିବ। ଏଠି ପାନୀୟ ଜଳର ବ୍ୟବସ୍ଥା ରହିଛି, ଟ୍ୟାଙ୍କର ଅଛି। ଏଇଟା ହେଉଛି ସେକେଣ୍ଡ ଅଫିସ୍ ସାଇଡ଼୍ରେ ଟ୍ୟାଙ୍କର ଲାଗିଛି, ସେପଟ ସାଇଡ଼୍ ହେଉଛି ମେନ୍ ଅଫିସ୍, ରୋଡ଼ ସାଇଡ଼୍ରେ ମେନ୍ ଅଫିସ୍ ରହିଛି। ମ୍ୟାଚ୍ ବର୍ତ୍ତମାନ ସୁରୁ ହେଇଯିବ, ଆରମ୍ଭ ହେଇଯିବ, କିଛି ସମୟ ପରେ ଆରମ୍ଭ ହେଇଯିବ ମ୍ୟାଚ୍। ସେପଟ ସାଇଡ଼୍ରେ ରହିଛନ୍ତି ସ୍କୋରର କାଉଣ୍ଟର, ସ୍କୋର କାଉଣ୍ଟର ସେପଟ ସାଇଡ଼୍ରେ ଗୋଟେ, ସେପଟ ସାଇଡ଼୍ରେ ଯେଉଁ ରଙ୍ଗୀନ ଛତା ଦେଖାଯାଉଛି ସେଇ ସାଇଡ଼୍ରେ ରହିଛି। ବର୍ତ୍ତମାନ ଖେଳ ଷ୍ଟାର୍ଟ ହେଇଗଲା।
ଏବଂ ପରବର୍ତ୍ତୀ ମ୍ୟାଚ୍, ପରବର୍ତ୍ତୀ ମ୍ୟାଚ୍ TDSU Talabada.
ବାରମ୍ବାର ୱାଇଡ଼ର ସୂଚନା ରେଫରିଙ୍କ ଦ୍ୱାରା। ଚାଲନ୍ତୁ, ସେ ମଝିରେ ଟ୍ରାକ୍ ରହିଛି, ଟ୍ରାକ୍ ବାହାରେ ବଲ୍ ଚାଲିଗଲା। ୱାଇଡ଼ର ସୂଚନା ଏହା ହେଉଛି। ବାପରେ, କିତନା ଜୋର।
KYC ବନାମ ଚେନ୍ନାଇ ସୁପର କିଙ୍ଗ ଏବଂ 13 ସିରିଆଲ ଖେଳିବେ BBRS Odisha ବନାମ ଜାମୁସାହି ଏବଂ 12 ସିରିଆଲ ଖେଳିବେ ଜାମୁସାହି ବି ବନାମ ସିପିଆରସିକୁ ମୁଳେମୁଳେ ଏବଂ 13 ସିରିଆଲ ଖେଳିବେ ରେଲୱେ ପୋଲିସ ଷ୍ଟେସନ ବନାମ ପିଞ୍ଜିଆ ବାୟା। ତେବେ ସମସ୍ତ ଟିମ୍ର କ୍ୟାପ୍ଟେନ୍ ବା ମ୍ୟାନେଜରମାନଙ୍କୁ ସୂଚନା ଦିଆଯାଉଛି କି ତାଙ୍କର ପ୍ଲେୟାର୍ସ ମାନଙ୍କୁ ସଜା କରି ରଖିଥିବେ। ଇତିମଧ୍ୟରେ ଖେଳ ଜାରି ରହିଛି। ଗୁରୁସାଇ ବନାମ ଜାମୁସାହି ମଧ୍ୟରେ। ରେଡ୍ କଲର ଜର୍ସି ଅଛନ୍ତି ଗୁରୁସାଇ ଏବଂ ହ୍ୱାଇଟ୍ କଲର ଜର୍ସି ଅଛନ୍ତି ଜାମୁସାଇ। ସୁନ୍ଦର ବ୍ୟାଟିଂ ଥିଲା, କିନ୍ତୁ ଟଚ୍ ଥିଲା ରେଫରିଙ୍କ ଏବଂ ଇତିମଧ୍ୟରେ ରେଡ୍ ହୋଇଯାଇଛି। ପଏଣ୍ଟ ନେଇଯାଇଛନ୍ତି ଜାମୁସାଇ, ବୋଲର ହିରୋ ଗୁରୁସାଇ। ଏବେ ସୁନ୍ଦର ଭାବରେ ବୋଲିଂ କରିଛନ୍ତି, ବ୍ୟାଟିଂ କରୁଛନ୍ତି ଜାମୁସାଇ ପ୍ଲେୟାର ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍।
ଧୀରେ ଧୀରେ ବିଞ୍ଚେଇଥିଲେ, କିନ୍ତୁ ତାକୁ ପାଣିରେ ଚକି କନେକ୍ଟ ହୋଇନଥିଲା। ବୋଲିଂ ସୁନ୍ଦର ବୋଲିଂ ଥିଲା ଜାନୁସାଇ ତରଫରୁ। ଡିଫେଣ୍ଡର ପ୍ଲେୟାର ବୁରୁସାଇ ପାଖରୁ ସୁନ୍ଦର ଭାବରେ ଲେଫ୍ଟ ହ୍ୟାଣ୍ଡ ଦେଖା କରି ରିଟର୍ନ କରିଥିଲେ ମଝି ପଡ଼ିଆରେ ବଲ୍ ଚକି, କିନ୍ତୁ ତା ବଲ୍ ପୁନଶ୍ଚ ବୋଲିଂ ରହିବ ବୁରୁସାଇ। ପୁନଶ୍ଚ ବୋଲିଂ ରହିବ ବୁରୁସାଇ। ଏখানে ପାଇବେ ଦଳକା ଜାନୁସାଇ ବଲ୍ ଓନା ଚୌକା।
ଚାର ରସ
ନିଜର ଟିମ୍ ଲାଗି 4 ରନ୍ ସଂଗ୍ରହ ଜାନୁସାଇ। ଲେଫ୍ଟ ଲେଫ୍ଟ ବୋଲିଂ ବୁରୁସାଇ। ଲେଫ୍ଟ ସାଇଡ୍ ଦିକେ ବଲ୍ ଲାଗି ଉଲ୍ଟେ ପାଇ କିନ୍ତୁ ବଲ୍ ଓନା ଚକି ଆଗ ପାଖରେ ଆଉଟ୍ କଲା। ନିଜ ବୋଲିଂ ତାହେଲେ ଜାନୁସାଇ ବଲ୍ ସାନ୍ତାଲ ଗେମ୍ ଲାଗା କୁଟ କଲା। ᱟᱹᱰᱤ ᱱᱟᱯᱟᱭ ᱵᱚᱞ ᱚᱱᱠᱟ ᱜᱮ ᱠᱤᱱ ᱵᱟᱜᱟᱣ ᱠᱟᱜᱼᱟ ᱵᱩᱨᱩᱥᱟᱭ ᱠᱚᱲᱟ ᱯᱷᱟᱥᱴ ᱵᱚᱞ ᱟᱹᱰᱤ ᱱᱟᱯᱟᱭ ᱠᱤᱱ ᱵᱟᱜᱟᱣ ᱞᱮᱫᱟ, ᱠᱤᱱᱛᱩ ᱵᱟᱝ ᱯᱨᱚᱛᱤᱡᱚᱵᱟᱵ ᱠᱤᱱ ᱮᱢ ᱞᱮᱜᱼᱟ ᱡᱟᱱᱩᱥᱟᱭ ᱯᱨᱚᱛᱤᱡᱚᱵᱟᱵ ᱠᱤᱱ ᱮᱢ ᱞᱮᱜᱼᱟ ᱟᱨ ᱚᱱᱟ ᱥᱟᱶᱛᱮ ᱢᱤᱫ ᱠᱤᱱ ᱠᱩᱢᱵᱽᱲᱩ ᱤᱫᱤ ᱠᱟᱜᱼᱟ ᱵᱚᱞ ᱛᱟᱦᱮᱱᱟ ᱵᱩᱨᱩᱥᱟᱭ। ᱟᱹᱰᱤ ᱱᱟᱯᱟᱭ ᱵᱚᱞ ᱚᱱᱠᱟ ᱜᱮ ᱠᱤᱱ ᱵᱟᱜᱟᱣ ᱞᱟᱥᱮ ᱵᱷᱟᱜ ᱵᱟᱡᱟᱨ ᱞᱟᱹᱜᱤᱫ ᱯᱩᱞᱤᱥ ᱪᱟᱠ ᱯᱟᱦᱴᱟ ᱨᱮᱜᱮ ᱡᱟᱱᱩᱥᱟᱭ ᱯᱟᱦᱴᱟ ᱨᱮᱜᱮ ᱵᱚᱞ ᱠᱟᱱᱟ ᱪᱚᱠᱤ ᱮᱠᱨᱮ ᱵᱩᱨᱩᱥᱟᱭ ᱞᱟᱹᱜᱤᱫ ᱛᱮ ᱯᱩᱞᱤᱥ ᱵᱚᱞ ᱛᱟᱦᱮᱱᱟ ᱡᱟᱱᱩᱥᱟᱭ। ᱟᱹᱰᱤ ᱱᱟᱯᱟᱭ ᱵᱚᱞ ᱚᱱᱠᱟ ᱜᱮ ᱵᱩᱡᱷᱟᱹᱣ ᱛᱮᱠᱤᱱ ᱵᱟᱜᱟᱣ ᱯᱷᱟᱥᱴ ᱵᱚᱞ ᱠᱤᱱᱛᱩ ᱵᱟᱝ ᱚᱱᱟ ᱦᱮᱡ ᱠᱟᱛᱮ ମିଡଫିଲ୍ଡରେ ଡିଫେନ୍ସ ᱠᱚ ᱵᱟᱠᱚ ᱞᱟᱜᱟᱣ ᱟᱠᱟᱫ ᱯᱩᱞᱤᱥ ᱵᱚᱞ ᱵᱩᱨᱩᱥᱟᱭ। ᱟᱹᱰᱤ ᱱᱟᱯᱟᱭ ᱵᱚᱞ ᱡᱟᱱᱩᱥᱟᱭ ᱠᱚᱲᱟ ᱚᱱᱠᱟᱜᱮ ᱵᱚᱞ ᱞᱮᱠᱟᱛᱮ ᱠᱚ ᱞᱟᱜᱟᱣ ᱠᱟᱜ ᱠᱤᱱᱛᱩ ᱵᱟᱝ ᱚᱱᱟ ᱢᱤᱫ ᱦᱚᱲ ᱠᱚ ᱤᱫᱤ ᱠᱟᱜᱼᱟ ᱯᱩᱞᱤᱥ ᱵᱚᱞ ᱟᱠᱚ ᱯᱟᱦᱴᱟ ᱨᱮᱜᱮ ᱵᱩᱨᱩᱥᱟᱭ ᱵᱟᱨᱚᱢᱵᱟᱨ ᱪᱟᱯᱮ ᱨᱮ ᱯᱚᱠᱟᱣ ᱠᱟᱱᱟᱭ। ᱟᱹᱰᱤ ᱱᱟᱯᱟᱭ ᱮᱱᱮᱡ ᱵᱟᱱᱟᱨ ᱴᱤᱢ ᱥᱟᱱᱛᱤ ᱥᱨᱤᱝᱠᱷᱚᱞᱟ ᱥᱟᱞᱟᱜ ᱠᱤᱱ ᱮᱱᱮᱡ ᱠᱤᱱ ᱡᱟᱹᱨᱤ ᱫᱚᱦᱚ ᱟᱠᱟᱫᱼᱟ। ᱪᱚᱠᱤ ᱛᱟᱞᱢᱟᱞᱟ ᱨᱮ ᱜᱚᱡ ᱟᱠᱟᱱᱟ ᱯᱩᱞᱤᱥ ᱵᱚᱞ ᱛᱟᱦᱮᱱᱟ ᱵᱩᱨᱩᱥᱟᱭ। ᱟᱹᱰᱤ ᱱᱟᱯᱟᱭ ᱵᱚᱞ ᱦᱟᱞᱠᱟ ᱵᱷᱟᱵᱮ ᱠᱤᱱ ᱨᱳᱪ ᱞᱮᱫ ᱛᱟᱦᱮᱸᱫ ᱵᱮᱴᱢᱮᱱ ᱥᱮᱠᱮᱱᱰ ᱥᱠᱳᱨᱟᱨ ᱠᱚᱲᱟ ᱚᱱᱟ ᱦᱚᱸ ᱟᱨ ᱢᱤᱫᱴᱟᱝ ᱯᱚᱭᱮᱱᱴ ᱠᱤᱱ ᱤᱫᱤ ᱤᱛᱤᱢᱚᱫᱽᱫᱷᱮ କୌଣସି ଡିଫେଣ୍ଡର ନାହାନ୍ତି, କିନ୍ତୁ ଥିଲେ ତାକୁ ବି ତ ଦେଇପାରିନଥିଲେ ପ୍ରତିକ୍ରିୟା ଦେଇପାରିନଥିଲେ ପୁରୁଷ।
ଜାଣି ଜାଣି ବାଜିବ, ପାଟି କରିବେ।
ବୋଲିଂ ରହିବ ବୁରୁସାଇ। ଅତି ସୁନ୍ଦର ଏଇଭଳି ଖେଳ ହୁଏତ ଫାଇନାଲରେ ଦେଖିବାକୁ ମିଳିନପାରେ, କିନ୍ତୁ ଆଜିକା ଏହି ପ୍ରଥମ ଦିବସରେ ଅତି ସୁନ୍ଦର ଭାବରେ ଖେଳ ଜାରି ରହିଛି।
ପାଟି କରିବେ।
ଇଏ ସୁନ୍ଦର ଭାବରେ ସ୍କୋର ଥିଲା ଜାନୁସାଇ ତାକୁ ସୁନ୍ଦର ଭାବରେ ବ୍ୟାଟିଂ କରିବାକୁ ଚେଷ୍ଟା ଜାରି ରଖିଛନ୍ତି।
ଜାଣି।
ସୁନ୍ଦର ଭାବରେ ହାଲକା ଭାବରେ କ୍ୟାଚ୍ ହେଇଥିଲା, କିନ୍ତୁ ସୁନ୍ଦର ଭାବରେ ବଲ ମାରି ଆସିଥିଲା ପ୍ରତିକ୍ରିୟା ହୋଇଥିଲେ ଇଏ ଜାନୁସାଇ ସେ ବଲ୍ ହେଇଯାଇଛି। ପ୍ଲେସ୍ ବୋଲିଂ ରହିବ ଜାନୁସାଇ। ସୁନ୍ଦର ବଲିଂ ଇତିମଧ୍ୟରେ ସେ ସୁପର ଯିଏକି ତାଙ୍କ ଛୋଟ ଇଟାଲୀ ସୁନ୍ଦର
ବର୍ତ୍ତମାନ ମଧ୍ୟାନ୍ତର ହେଇଯାଇଛି। ପାର୍ଶ୍ୱ ପରିବର୍ତ୍ତନ ବର୍ତ୍ତମାନ ଚାଲିବ।
ଇତିମଧ୍ୟରେ ଖେଳରେ ମଧ୍ୟ ଏବଂ ପରବର୍ତ୍ତୀ ମ୍ୟାଚ୍ ପ୍ରତି ପ୍ରତିଦ୍ୱନ୍ଦ୍ୱୀ ଟିମ୍ ଜାନୁସାଇ ବନାମ ଟିମ୍ କ୍ୟାପ୍ଟେନ ତାଳବେଡ଼ା କାର୍ତ୍ତିକ ଏବଂ ଜାନୁସାଇ ବି ପରବର୍ତ୍ତୀ ମ୍ୟାଚ୍ ପାଇଁ ଆପଣଙ୍କର ପ୍ଲେୟାର ମାନଙ୍କୁ ଦରକାର ସମ୍ଭବ ସେକେଣ୍ଡ ଲାଇନ୍ ହେବ କାହିଁକି ନା ହାଲକା ପବନ କୋହଳିଆ ଖେଳ।
ହଁ। ସେ ଜାଣି ବାଡ଼େଇବେ ଏଇଟା ବାଡ଼ି ଦେଖୁଛ କେତେ ବଡ଼ ବଡ଼ ବାଡ଼ି ଧରିଛନ୍ତି ଦେଖୁଛୁ ତ।
ପରବର୍ତ୍ତୀ ମ୍ୟାଚ୍ ଜାନୁସାଇ ବନାମ ତାଳବେଡ଼ା ଏବଂ ପରବର୍ତ୍ତୀ ମ୍ୟାଚ୍ କୋଲ୍ଡ ଷ୍ଟାର କେୱାଇସି ବନାମ ଚେନ୍ନାଇ ସୁପର କିଙ୍ଗ। ଏବଂ ପରବର୍ତ୍ତୀ ମ୍ୟାଚ୍ 11 ସିରିଏଲ ପ୍ରଥମ ରାଉଣ୍ଡରେ 11 ସିରିଏଲରେ ଖେଳିବେ ବିବିଆରଏସ୍ ଓଡ଼ିଶା ବନାମ ଜାନୁସାଇ ଏବଂ 12 ସିରିଏଲରେ ଖେଳିବେ ଜାନୁସାଇ ବି ବନାମ ସିଂହୁ ଆଣ୍ଡ ସିଂହୁ ଏବଂ 13 ସିରିଏଲରେ ଖେଳିବେ ରେଲ କୁର୍ଗି ଷ୍ଟେସନ ବନାମ କିଞ୍ଝିର ବାୟା। କିଞ୍ଝିର ଷ୍ଟେସନ ବାୟାରେ ପୂର୍ବ ସେଟା ନୂଆ ଆଲେ ଅନ୍ଦର ସିରିୟସ୍ ଚିଲକି ଭାବେ ତେବେ ବାକି ଟାଇମ୍ ହର ତାହେନା ହୁଏ ତ ତେହେଁ ଭୁଲ ରହିବ ଆଦି ହୋ ଆଦି କଳା को ସଜବାଜ କାତେ ବି ଦହ କଥା।
ପିଟିବେ ପିଟିବେ ବାଡ଼ି।
ଓନା ସାଥେ ରେଲ କୁର୍ଗି ଷ୍ଟେସନ ଇତିମଧ୍ୟରେ
ପଲେ ପଲେ ଆସିଲେ ଭାଇ ଆଇଲା।
ବୋଲିଂ ରହିବ ପୁରୁଷ ସୁନ୍ଦର ବୋଲିଂ ସୁନ୍ଦର ଭାବରେ ବ୍ୟାଟିଂ କରିବାକୁ ଚେଷ୍ଟା କରୁଛନ୍ତି ଡିଫେଣ୍ଡର ସୁନ୍ଦର ଭାବରେ ପ୍ରତିକାର କରିଥିଲେ ଦେଖିବା ପାଇଁ ଯାଉଛନ୍ତି ସ୍କୋରର ଥିଲା କିନ୍ତୁ ନା ଚକି ବାଡ଼େଇବା ତାଙ୍କ ସାଇଡରେ ରେଡ୍ ହୋଇଯାଇଛି ବୋଲିଂ ରହିବ ଜାନୁସାଇ।
ପଳାଏ, ପଳାଏ।
ଅତି ସୁନ୍ଦର ପ୍ଲେୟାର, ସୁନ୍ଦର ବ୍ୟାଟିଂ, ସୁନ୍ଦର ଖେଳ ଜାରି ରଖିଛନ୍ତି, କିନ୍ତୁ ନା ସୁନ୍ଦରୀ ଝିଅ ଆଜି ପର୍ଯ୍ୟନ୍ତ ଚୁଲେଇବା ସମ୍ଭବ, କିନ୍ତୁ ଇଟାଲୀ ବାବୁଙ୍କ ତାପରେ ତାହା ଗଲତି ହୋଇନପାରେ। ଏବଂ ୱାଇଡ୍ ଥିଲା ପୁନଶ୍ଚ ବୋଲିଂ ଥିଲା, କିନ୍ତୁ ତାକୁ ପ୍ରତିଜବାବ ଦେଇପାରିନଥିଲେ ବୁରୁସାଇ। ତାଙ୍କ ସାଇଡରେ ବଲ୍ ବ୍ୟାଟ୍ ହୋଇଯାଇଛି ବୋଲିଂ ରହିବ ବୁରୁସାଇ। ସୁନ୍ଦର ବୋଲିଂ ପ୍ରତିଜବାବ ଦେବା ଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ନା ଏହା ୱାଇଡ୍ ଥିଲା। ମୁଁ କହିଥିଲି ସୁନ୍ଦରୀ ଝିଅକୁ ଆଜି ପର୍ଯ୍ୟନ୍ତ ଚୁଲେଇବା ସମ୍ଭବ, କିନ୍ତୁ ସେକେଣ୍ଡରେ ବି ଇଟାଲୀ ବାବୁଙ୍କ କୌଣସି ଭୁଲ ହୋଇନପାରେ। କିନ୍ତୁ ଇତିମଧ୍ୟରେ ଆଉ ଏକ ସୁନ୍ଦର ଛକା ଜାନୁସାଇ ତରଫରୁ ସୁନ୍ଦର ବୋଲିଂ ପୁନଶ୍ଚ ଇଏ ମଧ୍ୟ ସେଇଭଳି ପ୍ରତିଜବାବ ଦେଇଥିଲେ ବୁରୁସାଇକୁ।
ରାସ୍ତା।
ଜାନୁସାଇ ସୁନ୍ଦର ଛକା ପୁନଶ୍ଚ ବୋଲିଂ ବୁରୁସାଇ କିନ୍ତୁ ନା ଇଏ ୱାଇଡ୍ ବଡ଼ ବଡ଼ ୱାଇଡ୍ ସୂଚନା ଦେଖିବାକୁ ପାଇଯାଉଛନ୍ତି। ପୁନଶ୍ଚ ବୋଲିଂ ସୁନ୍ଦର ବୋଲିଂ ଇଏ କୌଣସି ୱାଇଡ୍ କିନ୍ତୁ ଟିକେ ଉପରଟା ପକେଇଦେବେ ଆଜ୍ଞା।
ହଁ।
ହ୍ୟାଲୋ, hello, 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 hello. ସତ୍ୟ ବାବୁ, ଅଫିସ ସାହେବ ଯାଉଛନ୍ତି, ଦୟାକରି ଟିକେ ଆସିବେ କି?
10 ଟଙ୍କା।
ହ୍ୟାଲୋ, ହଁ, ଠିକ ଅଛି। ଆଉ ଟିକେ
ପଳେ ପଳେ ବାଜିବ ଚକା।
ସୁନ୍ଦର ବୋଲିଂ, କିନ୍ତୁ ନା, ଇଏ ମଧ୍ୟ ସୂଚନା। ପୁନଶ୍ଚ ବୋଲିଂ ରହିବ ବୁଲୁସାଇ। ସୁନ୍ଦର ବୋଲିଂ, ଅତି ସୁନ୍ଦର ଭାବରେ ସେ ପ୍ରତି ଜବାବ ଦେଇଥିଲେ ଜମିସାଇର ଆଗ ଧାଡ଼ିର ବ୍ୟାଟ୍ସମ୍ୟାନ୍। ପୁନଶ୍ଚ ଅତି ସୁନ୍ଦର ବୋଲିଂ ଥିଲା, ସେଭଳି ଭାବରେ ରିଟର୍ନ ଦେଇଥିଲେ ଇଏ ସେକେଣ୍ଡ ପ୍ଲେୟାର ଜମିସାଇର ସେକେଣ୍ଡ ସ୍କୋର ଥିଲା। ବାକି ଆସିଲା କିନ୍ତୁ ନା, ତାକୁ ରିଟର୍ନ କରି ଦେଇଥିଲେ ବୁଲୁସାଇ। ଇଏ ଅତି ଭଲ ଭାବରେ କରିଥିଲେ, କିନ୍ତୁ ନା, ଇଏ ସାଇଡ୍ ବାହାରକୁ ଚାଲି ଯାଇଛି, ବୋଲିଂ ରହିବ ବୁଲୁସାଇ। ଅତି ସୁନ୍ଦର ଭାବରେ ବ୍ୟାଟିଂ କରି ଦେଇଥିଲେ, ଦେଖିବାକୁ ମିଳୁଛି। ଡିଫେଣ୍ଡର ସାହାଯ୍ୟ ଦେଇଥିଲେ, ତାଙ୍କ ସାଇଡ୍ ବନ୍ଦ ହେଇଯାଇଛି। ପୁନଶ୍ଚ ବୁଲୁସାଇ ବଲେ ଅତି ସୁନ୍ଦର ବଲ ଲେଫ୍ଟ ସାଇଡ୍ ସେ ଭାବରେ ରିଟର୍ନ ଦେଇଥିଲେ, ପ୍ରତି ଜବାବ ଦେଇଛନ୍ତି, ଦେଖିବାକୁ ମିଳୁଛି ବୁଲୁସାଇ ପ୍ଲେୟାର। ତାଙ୍କ ସାଇଡ୍ ଚକି ଅତି ସୁନ୍ଦର ଭାବରେ ବାଡ଼େଇକି ରିଟର୍ନ କରିଥିଲେ ବାଙ୍ଗଲା ସାଇଡ୍, କିନ୍ତୁ ସାଇଲେଣ୍ଟ ବାହାରକୁ ଚାଲି ଯାଇଛି, ବୋଲିଂ ରହିବ ଜାମୁସାଇ। Hello, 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 hello.
କେତେ ସାରା ଲୋକ ଅଛନ୍ତି। ସେପଟ ସାଇଡ଼ରେ ମାର୍କେଟ ରହିଛି। ହଁ। ସେପଟ ସାଇଡ଼ରେ ପୁରା ମାର୍କେଟ ରହିଛି। ଏ ଗାଁ ପିଲା ତ ହାଇ ଗାଇସ୍ କଣ ସେପଟେ ଗଲେ ଆଗାରେ ଗଲେ ହବ ନା। ସେପଟ ସାଇଡ଼ରେ ଛୋଟିଆ ମାର୍କେଟ ରହିଛି, ଚକି ଖେଳ ପାଇଁ ଯାହା ଚାଲିଛି। ଆଉ ପନିପରିବା ମଧ୍ୟ ସେପଟେ ଆସିଛି। ଏପଟ ସାଇଡ଼ରେ ଦର୍ଶକ ଚତୁଃପାର୍ଶ୍ୱରେ ବସିଛନ୍ତି। ଏପଟେ ସେ ଆମ ପିଲା ବସିଛନ୍ତି। ପନିପରିବା ମଧ୍ୟ ଆସିଛି ଏଇଠି। ଆଉ ଦିନେ ପାଇଁ ଏ ଗାଁ ବାଳକମାନେ ଖେଳ ସରିଲାଣି ନା? ଦେଖ, ପିଲା ଗୁଡ଼ା ଆସୁଛନ୍ତି ଖେଳ ଦେଖିବାକୁ ବସିକି। କେତେବେଳେ ହବ ଆମର ଖେଳ? କେତେବେଳେ ହବ କହ? ଆଉ ଥରେ ପରେ ପୁରା। ଏଇଟା କ'ଣ? ସେପଟେ ମ୍ୟାଚ୍ ଚାଲିଛି। ଦର୍ଶକ ଏମିତି ସବୁ ଅଛନ୍ତି। ଯେହେତୁ ଫାର୍ଷ୍ଟ ଡେ ତ ବିଶେଷ ଲୋକ ହେଇନାହାନ୍ତି, ହେବେ ଆସନ୍ତାକାଲି ଠାରୁ ପ୍ରବଳ। ରଜ ପାନ ଭାଙ୍ଗୁନାହାନ୍ତି। ଏମିତି କିଛି ରହିଛି। ସ୍କାନର ରହିଛି, ଆପଣମାନଙ୍କ ଅସୁବିଧା ହେବ। ପଇସା ନଥିଲେ ବି ଯଦି ଆପଣଙ୍କର ଫୋନ୍ପେ ଅଛି, ଆପଣ ଗରମ ଥଣ୍ଡା ବିକ୍ରି କରୁଛ ନା?
ସେପଟ ସାଇଡ଼ରେ ପୁରା ଲାଇନ୍ ରହିଛି ଦୋକାନ ଗୁଡ଼ିକ। ସେପଟେ ରହିଛି ପାନୀୟ ଜଳ, ସେପଟ ସାଇଡ଼ରେ ରହିଛି ପନିପରିବା। ଆଜି ପ୍ରଥମ ଦିନ ତ ବେଶୀ ଲୋକ ହେଇନାହାନ୍ତି। ପନିପରିବା ମଧ୍ୟ ସେପଟ ସେପଟ ସାଇଡ଼ରେ ରହିଛି, ଲାଇନରେ ରହିଛି। ଟିଫିନ୍ ବ୍ୟବସ୍ଥା ରହିଛି, ହୋଟେଲ ରହିଛି। ସେପଟ ସାଇଡ଼ରେ ରହିଛି ପାନ
ଲାଗିବାକୁ ଚିହ୍ନ ଦଉଛନ୍ତି।
ସେପଟ ସାଇଡ଼ରେ ସବୁ ଲାଇନରେ ରହିଛି ଦୋକାନ ଗୁଡ଼ିକ। ସେପଟେ ମ୍ୟାଚ୍ ଉପଭୋଗ କରୁଛନ୍ତି। ତ ଦର୍ଶକ ପଡ଼ିଆରେ ଚତୁଃପାର୍ଶ୍ୱରେ କିଛି କିଛି ଲୋକ ଅଛନ୍ତି। ଯେହେତୁ ଆଜି ଫାର୍ଷ୍ଟ ଡେ, ତ ବିଶେଷ ଲୋକ ନାହାନ୍ତି। ଏଠି ଜଜ୍ ରହିବାର ବ୍ୟବସ୍ଥା, ମାନେ ରନ୍ କାଉଣ୍ଟିଂ।
ତାଳବଡା ହାତରେ ବଲ୍ ଥିଲା, ସେ ବଲଟି ଦେଖାଯାଉ ବହୁତ ଉଚ୍ଚକୁ ଟେକି ଦେଇଥିଲେ ଏବଂ ପୁନର୍ବାର ଜମ୍ପ ଦେଇଥିଲେ, ସେ ବଲଟି ଆଗେ ବାହାରକୁ ଚାଲି ଯାଇଥିଲା।
ଦୁଇ ସାଇଡ଼ରେ ଦୁଇଟି ଜଜ୍ ରହିଛନ୍ତି ରନ୍।
ବୋଲିଂ ବାମୁସାହି ସାମ୍ନା ତାଳବଡା।
ହଁ। ଯାହା ହେଲେ ଗୋଟେ କରିବା ନା। ଦେଖନ୍ତୁ କେତେ ସାରେ ଭଲ ସୂର୍ଯ୍ୟ।
କିନ୍ତୁ ବୋଲିଂ ଥିଲା ତାଳବଡା, ସେ ପଟିରେ
କେତେ ଲୋକ ବସିକି
ଯୋଉ ଦେଇଥିଲେ ଏବଂ ଛାତି ଖେଳିବା ଏକ ନମ୍ବର ହାତରେ ବଲ୍ ଥିଲା ନା ଗୋପାଳ ତାଳବଡା ହାତରେ ବଲ୍।
ସେପଟେ ଅସ୍ତ ହେବାକୁ ବସିଲା।
ମାରିଥିଲେ ହାଲକା ଭାବରେ ନା ସେ ବଲଟି ଗଡ଼ି ଯାଇଥିଲା ଏବଂ ଏବେ ବଡ଼ ସୂଚନା।
କିଛି କିଛି ଲୋକ ତ ବହୁତ ଖୁସିର କଥା, ଆଜି ଫାର୍ଷ୍ଟ ଡେ, ସେଥିପାଇଁ ବିଶେଷ ଲୋକ ନାହାନ୍ତି। ତଥାପି ପଡ଼ିଆର ଚତୁଃପାର୍ଶ୍ୱରେ କିଛି କିଛି ଲୋକ ବସିଛନ୍ତି। ଆପଣ ବ୍ୟାକ୍ ସାଇଡ଼କୁ ଦେଖନ୍ତୁ ତ ଦେଖିବେ, ପଡ଼ିଆର ଚତୁଃପାର୍ଶ୍ୱରେ କିଛି କିଛି ଲୋକ ଦେଖାଯାଉଛନ୍ତି। ସେପଟ ସାଇଡ଼ରେ ଦେଖନ୍ତୁ ପରା। ସେପଟ ସାଇଡ଼ରେ ଲୋକ ଗୁଡ଼ିକ ବସିଛନ୍ତି। କେମିତି ଗ୍ରାମ, ଯେହେତୁ ଗ୍ରାମାଞ୍ଚଳ, ବସିକି ମ୍ୟାଚ୍ ଉପଭୋଗ କରୁଛନ୍ତି।
ସେଇ ହାତରେ ବଲ୍ ଥିଲା ଏବଂ
ସେକେଣ୍ଡ ଅଫିସ୍ ରହିଛି ଏପଟେ।
ବିଭାଗର ମାରିଥିଲେ ଏବଂ
ସବୁ ସାଇଡ଼ରେ କିଛି କିଛି ଲୋକ ଅଛନ୍ତି। ତ ଯେତିକି ସମୟ
ତାଳବଡା ହାତରେ ବଲ୍।
ଭିଡ଼ ହେଇ ଆସିବ। ଏଇଟା ପାନୀୟ ପାନୀୟ ପ୍ଲେୟାର୍ସମାନଙ୍କ ପାଇଁ ପାନୀୟ, ଦର୍ଶକମାନଙ୍କ ପାଇଁ ପାନୀୟ ଜଳ ସୁବିଧା ରହିଛି।
ଖେଳାଳି ମାରିଦେଲେ
ଆଉ
ସେଠି କ୍ୟାଚ୍ ଦେଇଥିଲେ ଏବଂ ନା
ସେପଟ ସାଇଡ଼ରେ ବି କିଛି ଲୋକ
ବଲଟି ମାରି ଦେଇଥିଲେ।
ରହିଛି। ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next vlog ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।